ବାଏ ଗେଲୁ, ବାଏ ଗେଲୁ। ହ୍ୟାଲୋ ସାଙ୍ଗମାନେ, welcome to ପ୍ରଭୁ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ରକ୍ଷା ପଞ୍ଚମୀ। ରକ୍ଷା ପଞ୍ଚମୀ ଆମ ଘରେ କିପରି ପାଳନ ହେଉଛି, ଆପଣଙ୍କୁ ଆଜି ଭିଡ଼ିଓରେ ଆମେ ଦେଖାଇବୁ। ସଞ୍ଜ ହେଇ ଟାଇମ୍ରେ ପ୍ରଭୁ କେମିତି ତା ବାବା ସହିତ ବାଇକ୍ରେ ବୁଲାବୁଲି କରୁଛି। ରାତିରେ ରକ୍ଷା ପଞ୍ଚମୀ ପାଳନ ହେବ, ଦେଖନ୍ତୁ ଭିଡ଼ିଓ।
ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଇ ତ ରକ୍ଷା ପଞ୍ଚମୀ ବିଷୟରେ ତ ମୋତେ ଏତେ କିଛି ଜଣା ନାହିଁ। ଯାହାକି ମୁଁ ଶୁଣିଛି, ଏହା ହେଉଛି ଘରର ରକ୍ଷା ପାଇଁ ପାଳନ କରାଯାଏ। ଆମର ବିଘ୍ନ ବିନାୟକ ଗଣେଶଙ୍କୁ ପୂଜା କରି ଏହି ପର୍ବଟି ପାଳନ କରାଯାଏ। ମୋତେ ତ ଏ ବିଷୟରେ ବେଶୀ କିଛି ଜଣା ନାହିଁ। ଚାଲନ୍ତୁ, ଆଜି ଆମ ବୋଉଙ୍କୁ ପଚାରିବା।
ଦ୍ୱାରବନ୍ଧ ଧୁଆ ହେବ। ଧୁଆ ହେଇକିରି ଶ୍ରୀ ଗଣେଶାୟ ନମଃ ଲେଖା ହେବ। ତାପରେ ଇଏ ଝୁଣ ଆଣିକିରି ବେଣିଆ ହେଇକିରି ଲେଖା ହେଇକିରି ଥୁଆ ହେବ। ଥୁଆ ହେଇକିରି ସରୁ ଚକୁଳି ହେଇଥିବ, ସରୁ ଚକୁଳି ପୂଜା ହେବ। ବାଘ ମାମୁଁଙ୍କୁ ଗୋଟେ ଖୁଙ୍ଗା ହେବ। ତାପରେ ଘରେ ପୂଜାପୂଜି ହେଇକିରି ଖାଇବେ। ଆଉ କ'ଣ, ଘରର ରକ୍ଷା ପାଇଁ ରକ୍ଷା ରାକ୍ଷୀ ପଞ୍ଚମୀ, ରକ୍ଷା ପଞ୍ଚମୀ ପୂଜା ହୁଏ।
ଗଣେଶଙ୍କୁ ପୂଜା। ରକ୍ଷା ପଞ୍ଚମୀ କିପରି ପାଳନ ହେଉଛି, ବୋଉ ତ କହିଲେ, ଆପଣମାନେ ଶୁଣିଲେ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।
ଥାଉ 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 ଥାଉ।
ହଁ, ଧୀରେ ଧୀରେ ବଜା। ହଁ।
ଆଣେ ପିଠା।
ଖାଇଲା।
ହଁ।
କି ପୂଜା ହବ? ବାଘ ମାମୁଁ ପୂଜା।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।